Hello dear student, welcome to this video. ସୁସ୍ୱାଗତମ ପିଲାମାନେ, ଆଜିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। Today we discuss about the follow up lesson of lesson number 5. ଆଜି ଏଇର ଭିଡ଼ିଓରେ ଆମେ ଲେସନ୍ ନମ୍ବର 5, ଷଷ୍ଠ ଶ୍ରେଣୀର follow up lesson The Loveliest Tree ବିଷୟରେ ଆଲୋଚନା କରିବା। Okay, yes, can you recognize this flower? ଏଇ ଯେଉଁ ଏଠି ଯେଉଁ ଫୁଲ ଗୁଡ଼ା ଦିଆହେଇଛି, ସେଇ ଫୁଲ ଗୁଡ଼ାକୁ ତମେ ଚିହ୍ନି ପାରୁଛ କି? Yes, we can recognize this flower. ହଁ, ଆମେମାନେ ଏଇ ଫୁଲ ଗୁଡ଼ାକୁ ଚିହ୍ନି ପାରୁଛୁ। କେଉଁ କେଉଁ ଫୁଲ ଗୁଡ଼ା କହିଲ? They are zinnia, hibiscus, ଯାହାକୁ China rose, lotus, rose flower. ପ୍ରଥମ ଯେଉଁଟା ଅଛି ତାକୁ ଜିନିଆ ଫୁଲ କହିକି କୁହାଯାଏ। ଦ୍ୱିତୀୟଟା ହେଉଛି ହିବିସ୍କସ୍, ଯାହାକୁ ଚାଇନା ରୋଜ୍ କୁହାଯାଏ, ଯେଉଁଟା ଚାଇନାରେ ଦେଖାଯାଏ। 3 ନମ୍ବର ପିକ୍ଚରରେ ଅଛି ଆମର ଲୋଟସ୍, ପଦ୍ମ। ତାପରେ ଅଛି ରୋଜ୍, ଗୋଲାପ। How do you feel when you see a tree full of flower? ବୃକ୍ଷ ଯେତେବେଳେ ଫୁଲ ଭରିକି ରହିଥାଏ, ତୁମେ ତାକୁ ଦେଖିଲେ କେମିତି ଲାଗେ? When we see a tree full of flower, we think trees are laughing with merriment. ଯେତେବେଳେ ଆମେ କ'ଣ ଥାଉ ନା ଗୋଟେ ଗଛକୁ ଫୁଲରେ ଭରା ହେଇକି ଦେଖିଥାଉ, ଆମକୁ ଲାଗେ ଯେମିତି ଗଛଟି ଖୁସି ଅଛି। We feel pleasure from this sight. ଆମେ ତାହା ଦେଖିକି ଆନନ୍ଦ ଅନୁଭବ କରୁ। Okay, let's see how a poet feel when he see a full of flowers. ଏବେ ଚାଲ, ଏଇ ଯେଉଁ ଆମର ଫଲୋ ଅପ୍ ଲେସନ୍ ଅଛି, ଏଇ ପଦ୍ୟରେ ଆମେ ଗୋଟିଏ ଗଛ ଫୁଲ ଭରପୁର ଥିବା ଦେଖି କବି କିପରି ଅନୁଭବ କରିଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। First of all, I read for you, then we discuss line by line. Loveliest, loveliest of trees, the cherries now is hung with bloom along the bough and stands about the woodland ride, wearing white of Easter side. Now of my threescore years and ten, 20 will not come again, and take from 70 spring a score, it's only leave me 50 more. And since I look at things in bloom, 50 springs are little room. About the woodland I go to see the cherry hung with snow. Okay, ଏବେ ଆଲୋଚନା କରିବା। Loveliest of trees, the cherries now is hung with bloom along with bough and stands above the woodland ride, wearing white of Easter side. ଏଠାରେ କେତେ କଷ୍ଟକର ଶବ୍ଦ ଅଛି, note down in your copy. କେତେଟା ଆମର କଷ୍ଟକର ଶବ୍ଦ ଅଛି, ଏଗୁଡ଼ାକୁ ଖାତାରେ ଲେଖିନିଅ। Loveliest, L O V E L I E S T, loveliest, ସୁନ୍ଦରତମ। Cherry, C H E R R Y, cherry, ନୀଳ ରଙ୍ଗର ଚେରି କୋଳି। ଏଇଟା ଗୋଟେ କୋଳି ବା ଗୋଟେ ଫଳ। Hung, H U N G, hung, hung ମାନେ ହେଲା ଝୁଲି ରହିବା। Bloom, B L O O M, bloom, bloom ମାନେ ହେଉଛି ଫୁଲ ଫୁଟିବା। Bough, B O U G H, bough, bough ମାନେ ହେଉଛି ଶାଖା ପ୍ରଶାଖା। Ride, R I D E, ride, ride ମାନେ ହେଉଛି ଆରୋହଣ କରିବା। Woodland, W O O D L A N D, woodland, woodland ମାନେ ହେଉଛି ଜଙ୍ଗଲିଆ ଗଛ। Wearing, W E A R I N G, wearing, wearing ମାନେ ହେଉଛି ପିନ୍ଧିବା ବା ପରିଧାନ କରିବା। Loveliest of tree, the cherry now is hung with bloom along the bough. ଆମର କ'ଣ ଅଛି ନା ସବୁଠାରୁ ସୁନ୍ଦର କ'ଣ ଆମର ବୃକ୍ଷ ଗୁଡ଼ାକ। ଏଇ ଯେଉଁ ଚିତ୍ର ଅଛି, ଏଇଟା ହେଉଛି ସେଇ ବୃକ୍ଷ। ଆଜି ସେଇ ଝୁଲୁଥିବା ଫୁଲ ଚେରି ଗଛରେ ଝୁଲୁଛି, ଫୁଟା ଫୁଲଧାରୀ ଶାଖା ସବୁ ଭରିକି ରହିଛି। ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରରେ କ'ଣ ଅଛି? ଗୋଟେ ଚେରି ଗଛ ଅଛି ଆଉ ଚେରି ଗଛରେ ସବୁ ଶାଖା ପ୍ରଶାଖରେ ଫୁଲ ଫୁଟିକି ଅଛି। And stand the woodland ride, wearing white of for Easter side. ଯେମିତିକି ଆମର ଗୋଟେ ପାହାଡ଼ିଆ ଅଞ୍ଚଳରେ ସେଇ ଚେରି ଗଛଟି ଛିଡ଼ା ହେଇଛି ଆଉ ଯେମିତି ସେ ତା ଫୁଲ ଗୁଡ଼ିକୁ ଇଷ୍ଟର ସାଇଡ୍, ଇଷ୍ଟର ସାଇଡ୍ ମାନେ କ'ଣ? ଆମର ଇଷ୍ଟରର ଢେଉରେ, ଇଷ୍ଟର ଗୋଟେ ପର୍ବ ଯେଉଁଟା ଖ୍ରୀଷ୍ଟିଆନ ପାଳନ କରନ୍ତି, ଇଷ୍ଟର ଢେଉରେ ତାର ଦେହକୁ ସେ ସଜେଇ ହୋଇକି ଅଛି। କିଏ? ଚେରି ଗଛ। ଚେରି ଗଛରେ ନାନା ରଙ୍ଗର ଆମର ରଙ୍ଗ ବିରଙ୍ଗର ଫୁଲ ଫୁଟିଅଛି। Next, now of my threescore year and ten, 20 will not come again, and take from 70 spring a score, it only leave me 50 more. So ଏଠାରେ କିଛି ଆମର କଷ୍ଟସାଧ୍ୟ ଶବ୍ଦ ଅଛି, ଖାତାରେ ଲେଖିନିଅ। Score, S C O R, score, score ମାନେ ହେଉଛି 20। Spring, S P R I N G, spring, spring ମାନେ ହେଉଛି ବସନ୍ତ। Leave, L E A V E S, leaves ମାନେ ଛାଡ଼ିଦିଏ।
Now my threescore year and ten. ଏବେ କ'ଣ ହେଉଛି ନା କବି 3 କୋଡ଼ି ବର୍ଷ ଏବଂ 10, ଯେଉଁଟାକି ସେ 20 will not come again. ସେ ଏବେ କ'ଣ ନା 3 କୋଡ଼ି ବର୍ଷ ଏବଂ 10 କୋଡ଼ିଏର ଆମର ବାହୁଡ଼ାରେ ସେ ଏବେ ଅଛନ୍ତି। And take from 70 spring a score. ଏବେ ତାଙ୍କୁ କ'ଣ ଅଛି ନା ଆଉ ସେ 70ରୁ 20 ବସନ୍ତ କେବଳ ଛାଡ଼ିଦେଲେ ତାଙ୍କ ପାଖରେ, କାହା ପାଖରେ? କବି ପାଖରେ ଆଉ 50ଟି ବର୍ଷ ତାଙ୍କର ପାଖରେ ରହିଛି। ମାନେ କ'ଣ ସେ କବି ଅନୁମାନ କରୁଛନ୍ତି ସେ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ, ତାଙ୍କ ପାଖରେ ଆଉ 50 ବର୍ଷ କ'ଣ ବଞ୍ଚିଛି। ମାନେ ତାଙ୍କର ବର୍ଷ କେତେ ଅଛି? କବିଙ୍କର ବର୍ଷ ଏବେ 20 ବର୍ଷ ହେଇଛି। And since to look at things in bloom 50 spring are little room, about the woodland I go to see the cherry hung with snow. There is some difficult words. ଏଠାରେ କେତେକ ଆମ କଷ୍ଟକର ଶବ୍ଦ ଅଛି, ସେ ବିଷୟରେ ପ୍ରଥମେ ଲେଖିନିଅ। Since, S I N C E, since. Since ମାନେ ହେଉଛି ଯେହେତୁ। Snow, S N O W, snow. Snow ମାନେ ହେଉଛି ବରଫ। So, and since I look at things bloom, 50 springs are little room. ସେହି ସେ କ'ଣ କରୁଛନ୍ତି ନା ସେ କବି କହୁଛନ୍ତି ସେ ଯେଉଁ ଚେରି ଗଛରେ ଥିବା ଫୁଲର ଯେଉଁ ଆମର ସୁନ୍ଦର ଆକାରକୁ 50 ବସନ୍ତ ପର୍ଯ୍ୟନ୍ତ ସେ ଦେଖିବାକୁ ଚାହୁଁଛନ୍ତି। About the woodland I go to see the cherry hung with snow. ତେବେ ସେ କ'ଣ କରିବେ ନା ଯେବେ ଯାଏ ସେ 50ଟା ପାହାଡ଼ ପ୍ରାନ୍ତରେ ଚେରି ଗଛ, ଯେମିତି ଚେରି ଗଛ ଦେଖିବାକୁ ବରଫ ଦୋଳିରେ ସେ ତାକୁ ସେ ଦେଖୁଥିବେ। କବିଙ୍କୁ ଏବେ କେତେ ବର୍ଷ ହେଇଛି? 20 ବର୍ଷ ହେଇଛି। ଆଉ ସେ ନିଜେ ଚାହୁଁଛନ୍ତି ନା ଆଉ 50 ବର୍ଷ ପର୍ଯ୍ୟନ୍ତ ସେ ସେଇ ଚେରି ଗଛର ଫୁଲ ଗୁଡ଼ିକୁ ଦେଖିବେ, ଯେଉଁ ଯେତେବେଳେ ପର୍ଯ୍ୟନ୍ତ ଆମର ସେଇଟାରେ ବରଫ ନ ପଡ଼ିବ। ଏଇ ଗପଟା କ'ଣ ଅଛି? ଆମର ମୁଖ୍ୟତଃ ବରଫିଆ ଅଞ୍ଚଳ ବିଷୟରେ ଲେଖା ହେଇଛି। ଯେଉଁ ଆମର କବି ଅଛି ଏଇ ହାଉସମ୍ୟାନ୍, ସେ ବି ଗୋଟେ ଆମର ବରଫ ଆବୃତ ଅଞ୍ଚଳର ସେଇ କବି। ସେଠାରେ ଚେରି ଗଛ ଦେଖାଯାଏ ଆଉ ସୁନ୍ଦର ସୁନ୍ଦର ଫୁଲ ଫୁଟେ। ତ this is all about the follow up lesson, Loveliest of Tree. Now we go to comprehension question part. ଏବେ ଆମେ comprehension question ପାଖକୁ ଯିବା। What is the poem about? Question number 1, what is the poem about? କବିତାଟି କେଉଁ ବିଷୟରେ ଲେଖା ହେଇଛି? The poem is about beauty and life of a cherry tree. ଏଇ ଯେଉଁ ଆମର କବିତାଟି କ'ଣ ହେଇଛି ନା ଗୋଟେ ସୁନ୍ଦରତା ଆଉ ଗୋଟେ ଚେରି ଗଛର ତାର ଜୀବନୀ ବିଷୟରେ ଲେଖା ହେଇଛି। Number 2, which word tells that cherry with flower is nicest to all trees? କେଉଁ ଶବ୍ଦ କହୁଛି ଯେ ଚେରି ଫୁଲରେ ସଜେଇ ହୋଇ ସବୁ ଗଛ ମଧ୍ୟ ସୁନ୍ଦରତମ? The answer is the phrase hung with bloom tell that cherry with the flower is nicest of all tree. ଆମର ଯେଉଁ ଫ୍ରେଜ୍ରେ ଲେଖା ହେଇଛି ହଙ୍ଗ ୱିଥ୍ ବ୍ଲୁମ୍ ଯେଉଁ ଲେଖା ହେଇଛି, ସେଇଟା କହିଛି ନା ଆମ ଚେରି ଗଛର ଫୁଲ ଗୁଡ଼ିକ ସବୁ ଗଛର ଫୁଲଠାରୁ ବଢ଼ିଆ। Question number 3, where does the tree stand? Cherry ଗଛ କେଉଁଠାରେ ଥାଏ? The tree stands in woodland. Cherry ଗଛ କେଉଁଠି ଥାଏ? ଜଙ୍ଗଲିଆ ଅଞ୍ଚଳରେ ଚେରି ଗଛ ଥାଏ। Question number 4, what do the tree wear for Easter style? ଗଛ ଗୁଡ଼ିକ କ'ଣ ପିନ୍ଧିଥାନ୍ତି ଇଷ୍ଟର ଢେଉ ପାଇଁ? ଚେରି ଗଛ ଗୁଡ଼ିକ କ'ଣ ପିନ୍ଧିଥାନ୍ତି ଇଷ୍ଟର ଢେଉ ପାଇଁ? Easter is a Christian festival. ଇଷ୍ଟରଟା କ'ଣ? ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ପର୍ବ। The people do merry making. ଲୋକମାନେ କ'ଣ କରିଥାନ୍ତି? ତାଙ୍କ ଘରକୁ ସଜେଇଥାନ୍ତି ଫୁଲରେ। So the cherry enjoy the festival wearing white flower. ସେତେବେଳେ କ'ଣ କରିଥାଏ ନା ସେ ଯେଉଁ ଚେରି ଗଛ ଥାଏ, ତାର ଚେରି ଗଛର ଫୁଲ କେମିତି ଆମର ଧଳା ରଙ୍ଗର ଥାଏ ଆଉ ନିଜକୁ ସେ ସଜାଇଥାଏ। କେଉଁ ଅବସରରେ? ଇଷ୍ଟର ପର୍ବ ଅବସରରେ। Question number 5, what does white refers to here? ଏଠାରେ ଧଳା କାହାକୁ ସୂଚାଉଛି? Answer is white refers to white dress. ଏଠାରେ ହ୍ୱାଇଟ୍ଟା କ'ଣ? ଧଳାଟା ଆମର ଧଳା ପୋଷାକ ଉପରେ ଆମର ସୂଚାଉଛି। As it is a Easter festival, the cherry wears white dress. ଯେହେତୁ ସେତେବେଳେ କ'ଣ ଥାଏ? ଆମର ଇଷ୍ଟର ପର୍ବର ସମୟ ଥାଏ, ସେତେବେଳେ ଚେରି ଗଛଟା ଧଳା ପୋଷାକ ପିନ୍ଧିଥାଏ। Question number 6, why is cherries dress in white? Cherry ଗଛ ଗୁଡ଼ିକ କାହିଁକି ଧଳା ରଙ୍ଗର ପୋଷାକ ପରିଧାନ କରନ୍ତି? ତ answer is as it is Easter festival. ଯେହେତୁ ସେଇଟା କ'ଣ ଇଷ୍ଟର ପର୍ବ ସମୟ ଥାଏ, cherry wears white flower to enjoy festival. Cherry ଗଛ କ'ଣ କରିଥାଏ? ଧଳା ରଙ୍ଗର ଫୁଲ ବା ଧଳା ରଙ୍ଗର ପରିଧାନ, ସେ ପରିଧାନକୁ ପିନ୍ଧି ସେ ଏହି ପର୍ବକୁ ପାଳନ କରିଥାଏ ବା ଆନନ୍ଦ ଉପଭୋଗ କରିଥାଏ। Question number 7, the first stanza describe the cherry trees. How is the second stanza different from first stanza? ପ୍ରଥମ ପଦରେ ଚେରି ଗଛ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ପଦ କିଭଳି ପ୍ରଥମ ପଦଠାରୁ ଭିନ୍ନ? The first stanza describe about cherry tree.
ପ୍ରଥମ ଯେଉଁ ଆମ ପଦ ଅଛି, ସେଇଟା ଚେରି ଗଛ ବିଷୟରେ ଆଲୋଚନା କରାଯାଇଛି। But the second stanza describe the normal life of man. ମାତ୍ର ଦ୍ୱିତୀୟ ଯେଉଁ ଆମର ପଦ ଅଛି, ସେଇ ପଦଟା କ'ଣ ଆମର ଗୋଟେ ମଣିଷର ନୀତିଦିନିଆ କାମ ବିଷୟରେ ସୂଚାଉଛି। Question number 8. How many years are there in a score? 20ରେ କେତେ ବର୍ଷ ଥାଏ? Answer is, there are 20 years in a score. ଆମର ଗୋଟିଏରେ କେତେ ବର୍ଷ? 20 ବର୍ଷ ଥାଏ। Question number 9. How many years are there in 30 score? ତିନି କୋଡ଼ି ବର୍ଷରେ କେତେ ବର୍ଷ ଥାଏ? ଗୋଟେ କୋଡ଼ିରେ କେତେ ବର୍ଷ ହେଲା? 20 ବର୍ଷ ହେଲା। ଯଦି ଆମେ ତିନି କୋଡ଼ି ଦେଖିବା, there are 60 years in 30 score. ସେତେବେଳେ ଆମର 60 ବର୍ଷ ତିନି କୋଡ଼ିରେ ଥାଏ ବା ତିନି ସ୍କୋରରେ ଥାଏ। Question number 10. What is the normal life span of human according to Bible? Bible ଅନୁସାରେ ଗୋଟେ ମଣିଷର ସାଧାରଣତଃ ଜୀବନକାଳ କେତେ ବର୍ଷ? ବାଇବେଲଟା କାହାର ଧର୍ମଗ୍ରନ୍ଥ? ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ। ତା ହିସାବରେ ଆମର ମଣିଷର ଜୀବନକାଳ କେତେ ବର୍ଷ? The answer is, according to Bible, the normal life span of human is 70. Bible ଅନୁସାରେ ଗୋଟେ ମଣିଷର ଜୀବନ କେତେ ବର୍ଷ? 70 ବର୍ଷ। Question number 11. How old is the poet? କବିଙ୍କୁ କେତେ ବର୍ଷ ହେଇଛି? Answer is, the poet is 20 years old. କବିଙ୍କୁ ମାତ୍ର 20 ବର୍ଷ ହେଇଛି। Question number 12. Why does he deduct 20 years from 70 years? ସେ କାହିଁକି 70 ବର୍ଷରୁ 20 ବର୍ଷ ବାଦ ଦେଇଛନ୍ତି? The poet deduct 20 years from 70 years because he has already enjoyed 20 years from the normal life of 70. କବି କ'ଣ କରିଛନ୍ତି ନା ତାଙ୍କର 70 ବର୍ଷରୁ 20 ବର୍ଷ ବିୟୋଗ କରିଦେଇଛନ୍ତି, କାଟି ଦେଇଛନ୍ତି, କାରଣ ସେ ଆଗରୁ 20 ବର୍ଷ ସେ ଅତିବାହିତ କରିସାରିଲେଣି। ତାଙ୍କ ପାଖରେ କେତେ ବର୍ଷ ଅଛି? 50 ବର୍ଷ ଅଛି। ଆଉ ବାଇବେଲ ଅନୁସାରେ କହୁଛି ଯେ ମଣିଷର ଜୀବନ କାଳ କେତେ ବର୍ଷ? 70 ବର୍ଷ। Question number 13. How many years does he suppose to live? ସେ ଆଉ କେତେ ବର୍ଷ ବଞ୍ଚି ରହିବା ପାଇଁ ଆଶା ରଖିଛନ୍ତି? The poet suppose to live another 50 years. ସେ ଯେଉଁ କବି ଅଛନ୍ତି, ଆଉ ମାତ୍ର 50 ବର୍ଷ ବଞ୍ଚିବା ପାଇଁ ଆଶା ରଖିଛନ୍ତି। Question number 14. Is a 50 year life enough to see and enjoy nature? 50 ବର୍ଷ ଜୀବନରେ କ'ଣ ପ୍ରକୃତିକୁ ଉପଭୋଗ କରିବା ପାଇଁ ଯଥେଷ୍ଟ? No. Answer is no. 50 years is not enough to see and enjoy nature. 50 ବର୍ଷଟା ଆମର ପ୍ରକୃତିକୁ ଦେଖିବା ଓ ଆନନ୍ଦ ଅନୁଭବ କରିବା ପାଇଁ କ'ଣ ଯଥେଷ୍ଟ ନୁହେଁ। Question number 15. Why is the poet in hurry to go the woodland? କବି କାହିଁକି ପାହାଡ଼ର ପ୍ରାନ୍ତକୁ ଯିବା ପାଇଁ ବ୍ୟଗ୍ର? The poet want to more and more enjoy nature. ଏଠାରେ କବି କ'ଣ ଅଛନ୍ତି ନା ସେ ପ୍ରକୃତିକୁ କ'ଣ ଆଉ ଆନନ୍ଦ ସେ ନେବାକୁ ଯାଇଛନ୍ତି, ଉପଭୋଗ କରିବାକୁ ଚାହୁଁଛନ୍ତି। But 50 years is not enough to enjoy beauty of nature. ମାତ୍ର 50 ବର୍ଷଟା ଆମର ପ୍ରକୃତିକୁ ଦେଖିବା ବା ତା'ର ଆନନ୍ଦ ନେବା ପାଇଁ ଯଥେଷ୍ଟ ନୁହେଁ। So he is in hurry to go woodland. ସେଥିପାଇଁ ସେ ବ୍ୟସ୍ତ ହେଉଛନ୍ତି ଜଙ୍ଗଲିଆ ଅଞ୍ଚଳକୁ ଯିବା ପାଇଁ। To enjoy beauty of nature. ପ୍ରାକୃତିକ ଯେଉଁ ସୁନ୍ଦରତାକୁ ଦେଖିବା ପାଇଁ ସେ ସବୁବେଳେ ବ୍ୟାକୁଳ ହୋଇପଡ଼ୁଛନ୍ତି। Question number 16. Does the stanza start from second stanza? ତୃତୀୟ ପଦଟା କ'ଣ ଦ୍ୱିତୀୟ ପଦଠାରୁ ଆରମ୍ଭ ହେଇଛି କିପରି? The answer is yes. The stanza from began from second stanza. ହଁ, ଯେଉଁ ଆମର ତୃତୀୟ ଯେଉଁ ପଦ ଅଛି, ଦ୍ୱିତୀୟ ପଦରୁ ଆରମ୍ଭ ହୋଇଛି। Third stanza begin with the word "and". ଯେଉଁ ଆମର ତୃତୀୟ ପଦ ଅଛି, ସେଇଟା ଆମର କ'ଣ ଅଛି? ଏଣ୍ଡ ଶବ୍ଦରୁ ଆରମ୍ଭ ଅଛି। And this mean it is continuation of second stanza. ସେଥିପାଇଁ ଏଥିରୁ ଜଣାପଡ଼େ ଏଣ୍ଡ। ଏଣ୍ଡ ମାନେ କ'ଣ? ଓ। ସେଥିପାଇଁ ଆମେ ଜଣାପଡ଼େ ନା ଏଇଟା ଦୁଇ ନମ୍ବର ପଦ ସାଙ୍ଗରେ ଦୁଇ ନମ୍ବରର ଅଂଶ ବିଶେଷ ବା ତା ସହିତ ଲାଗିକି ଅଛି। Question number 17. Is the poet a lover of nature? How do you know? କବି କ'ଣ ପ୍ରକୃତ ପ୍ରେମୀ? ତୁମେ କିପରି ଜାଣୁଛ? Answer is yes, the poet is a lover of nature. ହଁ, କବି ଗୋଟେ ଆମର କ'ଣ ନେଚରର ଗୋଟେ କ'ଣ ପ୍ରକୃତି ପ୍ରେମୀ। We know this from his eagerness to go woodland to enjoy cherry hung in with blossom. ଏଥିରୁ ଜଣାପଡ଼େ ନା ଆମେ ଏମିତି ଜାଣିଲୁ କି ସେ ସବୁବେଳେ ବ୍ୟଗ୍ର ହେଉଛନ୍ତି ଗୋଟେ ଚେରି ଗଛର ଫୁଲ ଦେଖିବା ପାଇଁ, ପ୍ରକୃତିକୁ ଗୋଟେ ଅନୁଭବ ଆନନ୍ଦ ନେବା ପାଇଁ। ସେଥିପାଇଁ ଆମେ ଜାଣିପାରୁଛୁ ନା କବି ଗୋଟେ କ'ଣ ପ୍ରକୃତ ପ୍ରେମୀ, ପ୍ରକୃତି ପ୍ରେମୀ। Question number 18. What does spring mean? ବସନ୍ତ କହିଲେ କ'ଣ ବୁଝ? Spring refer to one year. ଯେତେବେଳେ ବି ଆମେ ବାଇବେଲକୁ ଦେଖିବା, ସ୍ପ୍ରିଙ୍ଗ କହିଲେ କ'ଣ ଗୋଟିଏ ବର୍ଷକୁ ବୁଝାଏ। Because spring come after one year. କାହିଁକି ନା ବର୍ଷକରେ ଥରେ ଆମର ବସନ୍ତ ଋତୁ ଆସିଥାଏ। So here spring refers to a year. ସେଥିପାଇଁ ଏଠାରେ ବସନ୍ତକୁ କ'ଣ କରାଯାଇଛି ନା ଗୋଟିଏ ବର୍ଷ ନିଆଯାଇଛି। Question number 19. When cherry blooms, it does not have any leaf. Name a flower plant our country similar to cherry.
ଯେତେବେଳେ ଚେରି ଫୁଲ ଫୁଟେ, ତା'ର କୌଣସି ପତ୍ର ନଥାଏ। ଆମ ଦେଶରେ ଗୋଟେ ଏମିତି ଚେରି ଭଳିଆ ଗୋଟେ ଫୁଲ ଗଛର ନାମ କୁହ। ଏଇଟା କ'ଣ? ଲିଲି। ଲିଲି ଫୁଲଟା ଯେଉଁ ଅଛି, ସେଇଟା ଗୋଟେ ଚେରି ସାଙ୍ଗରେ ସମାନ। ଯେତେବେଳେ ତା'ର ଫୁଲ ଫୁଟେ, ତା'ର ପତ୍ର ନଥାଏ। ଲିଲି ଫୁଲ, ଠିକ୍ ଅଛି, ପାଣିରେ ଯେଉଁ ଥାଏ। This is all about the follow up lesson, Loveliest Tree. ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ବିଷୟରେ ଆଲୋଚନା।